ଉଦିତ, ଯଦି କହିବା ଆମେ ଗତକାଲି ସନ୍ଧ୍ୟା ପରଠୁ ଯାହା ଦାରୁଠେଙ୍ଗ ପାଖରୁ ସେ ଯେଉଁ ପାଚେରୀ ଭାଙ୍ଗିକି ହାତୀ ଦୁଇଟି ପ୍ରବେଶ କରିଥିଲେ, ଜଙ୍ଗଲୀ ହାତୀ ଦୁଇଟି ପ୍ରବେଶ କରିଥିଲେ ନନ୍ଦନକାନନ ଭିତରକୁ। ପ୍ରାଣୀ ଉଦ୍ୟାନ ଭିତରେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ପ୍ରାଣୀ ଉଦ୍ୟାନ ଭିତରେ ଏ ହାତୀ ଦୁଇଟି ଅଛନ୍ତି। ଆଉ ଏଇଥିପାଇଁ ବୋଲି ସାମୟିକ ଭାବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି ବା ପୋଷ୍ଟର ଜରିଆରେ ସୂଚନା ଦିଆଯାଇଛି ଯେ ହାତୀ ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରକୁ ପ୍ରବେଶ କରିଛନ୍ତି, ଆଉ ସେଇଥିପାଇଁ ସାମୟିକ ଭାବେ ନନ୍ଦନକାନନକୁ ବନ୍ଦ ରଖାଯାଇଛି। ମୋର କ୍ୟାମେରା ପର୍ସନକୁ ମୁଁ ଦେଖିବାକୁ କହିବି ଯେ ଚିତ୍ର, ଏଇ ଯେଉଁ ଏଠିକାର ଚିତ୍ର, ଅନେକ ପର୍ଯ୍ୟଟକ ବର୍ତ୍ତମାନ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡୁଛି, କାରଣ ଯେହେତୁ ନନ୍ଦନକାନନକୁ ବନ୍ଦ କରାଯାଇଛି, ତାର ଗେଟ୍ରେ ଫାଟକରେ ତାଲା ପଡ଼ିଯାଇଛି। ଏବଂ ଏଇ କାରଣରୁ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯଦିଓ ଆମେ କର୍ତ୍ତୃପକ୍ଷଙ୍କର କୌଣସି ସୂଚନା ପାଇପାରିନାହାନ୍ତି ଯେ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଆମକୁ ମିଳିଛି ଯେ ଚନ୍ଦକା ଡିଭିଜନ ପକ୍ଷରୁ ଏବଂ ବନ ବିଭାଗ ପକ୍ଷରୁ ଏ ନେଇ ଚାଲିଛି, ହାତୀ ଘୋଡ଼ାଇବା ନେଇ ଚାଲିଛି, ସେମାନଙ୍କୁ ଖୋଜାଯାଉଛି ଏବଂ ସେମାନେ କେଉଁଠି ଅଛନ୍ତି ଏ ନେଇକି ଆମେ କହିବା। ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛନ୍ତି, ଯେଉଁଟା ପର୍ଯ୍ୟଟକଙ୍କ ପାଇଁ ଯେଉଁ ସୂଚନା ଦିଆଯାଇଛି ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରକୁ ହାତୀ ପଶି ଆସିଥିବାରୁ ବର୍ତ୍ତମାନ ସାମୟିକ ଭାବରେ ବନ୍ଦ କରାଯାଇଛି। କିନ୍ତୁ ଆମେ ଆଉ କିଛି ସମୟ ମଧ୍ୟରେ ଚେଷ୍ଟା କରୁଛୁ ଯେ ସୂଚନା ନେବୁ ଯେ ନନ୍ଦନକାନନ କର୍ତ୍ତୃପକ୍ଷ ଡେପୁଟି ଡାଇରେକ୍ଟର ଆସିଗଲା ପରେ ଯେ ସେ କହିବେ ଯେ ବର୍ତ୍ତମାନ ସୁଦ୍ଧା କ'ଣ ହାତୀ ଦୁଇଟିକୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି ନା ନାହିଁ ବା ସେମାନଙ୍କୁ ଘୋଡ଼େଇ କେଉଁ ଦିଗକୁ ନିଆଯାଇଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଆଉ କିଛି ସମୟ ପରେ ଆମକୁ ମିଳିଯିବ। ନନ୍ଦନକାନନର ଡେପୁଟି ଡାଇରେକ୍ଟର ଆସିଯିବା ପରେ ସେ ସୂଚନା ମିଳିବ। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ କି ଆସିଛନ୍ତି, ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ଆଉ ସେମାନେ କ'ଣ କହୁଛନ୍ତି ଯେ ଆପଣ ଆସିଥିଲେ ଏଠିକି ବର୍ତ୍ତମାନ ନନ୍ଦନକାନନ ବୁଲିବାକୁ ଆସିଥିଲେ, କିନ୍ତୁ ଏଠି ଦେଖୁଛନ୍ତି ବର୍ତ୍ତମାନ ଯେ ବନ୍ଦ ରହିଛି 2 ଦିନ, କେମିତି ଆପଣଙ୍କର କିଏ କିଏ ସବୁ ଆସିଥିଲେ ଆଉ କ'ଣ ଚାହୁଁଛନ୍ତି ଲୋକ?
ସମସ୍ତେ ଦେଖି ଆସିଥିଲୁ, ବୁଲିବାକୁ ଆସିଥିଲୁ।
କୋଉଠୁ ଆସିଥିଲେ ଆପଣ?
ସୋନପୁର ଜିଲ୍ଲାରୁ ଆସିଥିଲୁ। ହଁ,
ଆସିଥିଲେ ଏଠି ମାନେ, କିନ୍ତୁ ଦେଖିବାକୁ ସୁଯୋଗ ମିଳିଲା ନା, ଏଠି ଆସିଲା ପରେ କ'ଣ ଜାଣିଲେ?
ଏଠି ଆସିଲେ ଜାଣିଲୁ ଯେ ଦୁଇଟି ଜଙ୍ଗଲୀ ହାତୀ ପଶି ଆସିଛନ୍ତି, ସେଥିପାଇଁ ବନ୍ଦ ଅଛି ଆଜି।
ତ ମନ ଦୁଃଖ ରହୁଛି ନା?
ହଁ, ମନ ଦୁଃଖ ରହୁଛି। ଛୋଟ ଛୋଟ ଛୁଆମାନେ ଆସିଥିଲେ ଦେଖିବା ପାଇଁ, ତାଙ୍କର ଇଚ୍ଛା ଥିଲା।
ଯେମିତି ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଥିଲେ, ଆଉ ସେଇ କାରଣରୁ ତାଙ୍କର ଆଜି ମନ ଦୁଃଖ, କାରଣ ସେ ଦେଖିପାରୁନାହାନ୍ତି। ସୋନପୁର ଜିଲ୍ଲାରୁ, ସୁଦୂର ସୋନପୁର ଜିଲ୍ଲାରୁ ଆସିଥିଲେ, ଆଉ କିନ୍ତୁ ତାଙ୍କୁ ଦେଖିବା ଆଉ କିଛି ଜଣ ପର୍ଯ୍ୟଟକ ଆସିଛନ୍ତି ଯେଉଁମାନେ କି ଏଠି ଦେଖିବାକୁ ଆସିଥିଲେ। आप कहाँ से आए थे? और
दिल्ली से, दिल्ली से, दिल्ली।
सॉरी, दिल्ली से आए थे। तो आप कहाँ कहाँ घूम के, उड़ीसा घूमने के लिए कितने दिनों से आए?
पुरी गए, पुरी गए वहाँ।
और
हम लोग 5 दिन के लिए आए थे, 5 दिन के लिए आए थे, 3 दिन हमने पुरी में लगाया और बाकी अभी कल से भुवनेश्वर में आए हैं। आज हम ये बहुत शौक से देखने आए थे नंदनकानन, लेकिन पता चला कि यहाँ कुछ हाथी, वाइल्ड एलिफेंट्स जो हैं वो लूज हो गए हैं, तो इसलिए उन्होंने बंद कर दिया।
तो जो आप 5 दिन का टूर था लेकिन आज घूम नहीं पा रहे, तो इसके लिए कोई आपके मन में कोई दिक्कत?
मन में बहुत बुरा लग रहा है, बहुत बुरा।
थोड़ा सा लग रहा सुना था।
कल हम लोग वापस जा रहे हैं, हमारी कल मॉर्निंग फ्लाइट बुकड है, इसलिए हम लोग कल वापस जा रहे हैं। हम इस चीज़ को मिस करेंगे।
ଯେମିତି ଆମେ ଉଦିତ ଶୁଣୁଥିଲେ ଯେ ସେମାନେ ସୁଦୂର ଦିଲ୍ଲୀରୁ ଆସିଥିଲେ, କିନ୍ତୁ ସେମାନଙ୍କୁ ମାନେ ଯେଉଁ ଦେଖିବାର, ଯେଉଁ ନନ୍ଦନକାନନ ଦେଖିବାର ସେଇଟା ଅଧୁରା ରହିଗଲା, କାରଣ କାଲି ସକାଳେ ସେମାନଙ୍କର ଫ୍ଲାଇଟ୍ ଅଛି ଆଉ ସେମାନଙ୍କୁ ଫେରିଯିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଚିତ୍ର ଆମେ ଯଦି କହିବା, ବର୍ତ୍ତମାନ ଏଇ ତାଲା ପଡ଼ିଛି, ବର୍ତ୍ତମାନ ଗେଟ୍ରେ ତାଲା ପଡ଼ିଛି। ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା ଏବଂ ଭିତରେ କ'ଣ ସିଚୁଏସନ୍ ରହିଛି ଆମେ ସେ ସମ୍ପର୍କରେ ଜାଣିବା ବା ଭିତରେ ହାତୀକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଆମେ ଭିତରକୁ ଯିବା ଆଉ ସେଠି ଦେଖିବା କ'ଣ ସବୁ ଚିତ୍ର। ଯଦି ଆମେ ବର୍ତ୍ତମାନର ପରିସର ଦେଖିବା, ନନ୍ଦନକାନନ ଭିତରର ଏ ପରିସର ସମ୍ପୂର୍ଣ୍ଣ ଖାଲି ଖାଲି ରହିଛି, ଜଣେ ହେଲେ ବି ପର୍ଯ୍ୟଟକ ନାହାନ୍ତି, କାରଣ ବାହାରୁ ବନ୍ଦ କରିଦିଆଯାଇଛି ଗେଟ୍।